ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ବୋଇତାଳୁ ଫୁଲକୁ ନେଇକି ଏକ ସୁନ୍ଦର ରେସିପି ପ୍ରସ୍ତୁତ କରିଛି। ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ବୋଇତାଳୁ ଫୁଲକୁ ନେଇକି ସମସ୍ତେ ପକୁଡ଼ି ବନେଇଥାନ୍ତି କିମ୍ବା ଭଜା ବନେଇଥାନ୍ତି। ଆଜି ଟିକେ ମୁଁ ଭିନ୍ନ ଧରଣର ରେସିପି ପ୍ରସ୍ତୁତ କରିଛି। ଏହି ରେସିପି ଟିକେ ମୋ ଷ୍ଟାଇଲରେ ମୁଁ ଆଜି କରିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆମେ ରେସିପିଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଏଠି ବୋଇତାଳୁ ଫୁଲକୁ ମୁଁ ନେଇଯାଇଛି। ଏଠି ମୁଁ 2 ବିଡ଼ା ବୋଇତାଳୁ ଫୁଲ ନେଇଯାଇଛି। ଦେଖନ୍ତୁ, ତା ଏହିପରି ଭାବରେ ତାର ବୋଇତାଳୁ ଫୁଲ ଗୁଡ଼ିକୁ ଆମେ ସଫା କରିନେବା। ସଫା କରି ତା ପଛପଟ ଯେଉଁ ନାଡ଼ ଅଛି ତାକୁ ଆମେ ବାହାର କରିନେବା। ନାଡ଼ କାଟି ଦେଇ ଫୁଲର ଯେଉଁ ଭିତରେ ଯେଉଁ କେଶ ଇଏଟା ଥାଏ ତାକୁ ଆମେ ବାହାର କରି ଫିକିଦେବା ଏବଂ ନାଡ଼ଟିକୁ ଆମେ ବି ଫିକିବା ନାହିଁ, ନାଡ଼ଟିକୁ ସାଇଡ଼ରେ ରଖିନେବା। ଫୁଲକୁ ଆମେ ସାଇଡ଼ କାଢ଼ି ନେବା। ଦେଖନ୍ତୁ, ଏଇ ନାଡ଼ ଗୁଡ଼ିକ ମୁଁ ରଖିନେଇଛି। ଫୁଲକୁ ବି ମଧ୍ୟ ମୁଁ ୟୁଜ୍ କରିଛି। ଫୁଲ ଭିତରେ ଯେଉଁ ଆମର ଅରେଞ୍ଜ କଲର୍ର ଗୋଟେ ଶିରଟା ଥାଏ ତାକୁ ଆମେ କାଢ଼ିକି ଫିକିଦେବା। ଏବେ ବର୍ତ୍ତମାନ ଆମେ ଫୁଲଟିକୁ ବାହାର କରି ସଫା କରି ରଖିଦେଲେ। ଏବେ ବର୍ତ୍ତମାନ ନାଡ଼ଟିକୁ ସଫା କରିଦେବା। ଫୁଲର ଯେଉଁ ପଛପଟେ ଯେଉଁ ମୁଣ୍ଡିଟି ଅଛି ତାକୁ ମଧ୍ୟ ଆମେ ଏଥିରେ ରେସିପିରେ ୟୁଜ୍ କରିବା। ତ ସେଥିପାଇଁ ଆମେ ଚାଲନ୍ତୁ ପ୍ରଥମେ ଆମେ କଟିଂ କରିନେବା। ଆମେ ପ୍ରଥମେ ଯେଉଁ ଫୁଲର ପଛପଟେ ଯେଉଁ ନାଡ଼ଟି ଅଛି ନାଡ଼ଟିକୁ ଆମେ ସଫା କରିକି ତାକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଫୁଲର ନାଡ଼ଟିକୁ ଆମେ କାଟିକି ରଖିନେବା ଏବଂ ଫୁଲର ଯେଉଁ ପଛପଟେ ଯେଉଁ ମୁଣ୍ଡିଟି ଥାଏ ତାକୁ ମଧ୍ୟ ଆମେ ସଫା କରିକି ଦେଖିକି କାଟି ନେବା। ପୋକ ଜୋକ ଦେଖିକି ଆମେ କାଟି ନେବା। ଏହିପରି ଭାବରେ ଆମେ ଦେଖ ତାର ଶିରା ଗୁଡ଼ିକୁ କାଟି ନେଇ ତାର ଆମେ ଛୋଟ ଛୋଟ ପିସ୍ କରି ଆମେ କାଟିକି ରଖିନେବା। ଏହି ରେସିପିକୁ ମୁଁ ଆଜି ମୋ ଷ୍ଟାଇଲରେ ମୁଁ ଆଜି କରିଛି। ଆପଣମାନେ ଏହି ଷ୍ଟାଇଲରେ କରିକି ଦେଖିବେ, ନିଶ୍ଚିତ ଭଲ ଲାଗିବ। ବର୍ତ୍ତମାନ ଫୁଲ ନାଡ଼ ଗୁଡ଼ିକ ମୁଁ କାଟି ନେଲି। ବର୍ତ୍ତମାନ ଆମେ ଫୁଲର ଯେଉଁ ପଛପଟ ଯେଉଁ ମୁଣ୍ଡି ଅଛି ତାକୁ ଆମେ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେବା। ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ଆମେ ଏକ ପାଣିରେ ଧୋଇ ନେବା। ଏକ ବାଉଲରେ ମୁଁ ପାଣି ନେଇଯାଇଛି। ପାଣିରେ ମୁଁ ଏଥିରେ ନାଡ଼, ଫୁଲର ମୁଣ୍ଡିଟା ଏସବୁକୁ ଆମେ ଏଥିରେ ଆଡ଼୍ କରିକି ଭଲ ଭାବରେ ଧୋଇ ନେବା। ତାପରେ ଆମେ ଫୁଲକୁ ମଧ୍ୟ ଭଲ ଭାବରେ ସଫା କରି ତାକୁ ଛୋଟ ଛୋଟ କାଟି ତାକୁ ଛୋଟ ଛୋଟ ଆମେ କାଟି ନେବା। କାଟିକି ଆମେ ଭଲ ଭାବରେ ଧୋଇ ନେବା। ବର୍ତ୍ତମାନ ମୁଁ ଫୁଲକୁ ମଧ୍ୟ କାଟି ନେଇଛି। ବର୍ତ୍ତମାନ ଆମେ ଫୁଲ, ନାଡ଼, ଡେମ୍ଫ ସବୁ ଆମେ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ନେଇ ଆମେ ଏକ ପ୍ୟାନ୍କୁ ଟ୍ରାନ୍ସଫର୍ କରିନେବା। ଭଲ ଭାବରେ ଧୋଇ ତାକୁ ଭଲ ଭାବରେ ଆମେ ଚିପୁଡ଼ି ନେବା। ଚିପୁଡ଼ି ନେଇ ଆମେ ଏକ ପ୍ୟାନ୍ରେ ଟ୍ରାନ୍ସଫର୍ କରିନେବା। ଆଜି ମୁଁ ଏଠି ବିନା ମସଲା କଷିକି ଫୁଲର ରେସିପି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏହିପରି ଭାବରେ ଆମେ ଚିପୁଡ଼ିକି ପ୍ୟାନ୍ରେ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା। ବର୍ତ୍ତମାନ ଆମେ ଏଥିରେ କିଛି ମସଲା ଆଡ଼୍ କରିବା, କିଛି ଫ୍ଲେଭର୍ ଆଡ଼୍ କରିବା। ସେଥିରେ ମୁଁ 2ଟି କଟା ପିଆଜ ଆଡ଼୍ କରିନେଇଛି। ଏଠି ମୁଁ ସିଜା ଆଳୁ ଗୋଟେ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଆଳୁଟି ମୁଁ ସିଜା ଆଳୁକୁ ଛୋଟ ଛୋଟ କରିକି କାଟି ନେଇଛି। କାଟିକି ସେଥିରେ ଆଡ଼୍ କରିନେଇଛି। ଗୋଟିଏ ଆଳୁକୁ ମୁଁ ଏଠି କାଟିଛି। ଏଠି 2ଟି ଟମାଟର ମୁଁ ଛୋଟ ଛୋଟ 2ଟି ଟମାଟରକୁ ଛୋଟ ଛୋଟ କରିକି କାଟି ନେଇଛି। ଅଦା ରସୁଣ ବଟା ମୁଁ ଏଠି 2 ଚାମଚ ଦେଇଦେଉଛି। ଏଠି ଶୁଖିଲା ମସଲାରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ, ଗରମ ମସଲା ଏସବୁକୁ, ଜିରା ଗୁଣ୍ଡ ଏସବୁକୁ ଏକା ସାଙ୍ଗରେ ଆମେ ଏଥିରେ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ସେଥିରେ ଆମେ ତେଲ ଆଡ଼୍ କରିବା। ଏଠି ମୁଁ 3ରୁ 4 ଚାମଚ ମୁଁ ତେଲ ଆଡ଼୍ କରିନେଇଛି। ବର୍ତ୍ତମାନ କଟା ଧନିଆ ପତ୍ର ପକାଇ ନେବା। କଟା ଧନିଆ ପତ୍ର ପକାଇ ସାରିଲା ପରେ ସେଥିରେ ମୁଁ 2ଟି କଞ୍ଚା ଲଙ୍କା ପକାଇଛି। ଆପଣ ରାଗ କମ୍ ବେଶୀ ଦେଖିକି ଆପଣ ଆଡ଼୍ କରିବେ। ଏଇସବୁକୁ ପକାଇ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ବର୍ତ୍ତମାନ ଆମେ ଗ୍ୟାସ୍ରେ ବସାଇ ନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇ ସମୟରେ ଆମେ ହାଫ୍ କପ୍ ପାଣି ଆଡ଼୍ କରିନେବା। ମୁଁ ପାଣି ପକାଇବା ମୁଁ ସୁଟ୍ କରିବା ଭୁଲି ଯାଇଛି, ତ ଆପଣମାନେ ହାଫ୍ କପ୍ ପାଣି ପକାଇକି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରି ବର୍ତ୍ତମାନ ଆମେ ଗ୍ୟାସ୍ରେ ବସାଇ ନେବା। ଗ୍ୟାସ୍ରେ ବସାଇ ଦେଇ ଭଲ ଭାବରେ ମିକ୍ସ କରିନେଇ ଆମେ ଢାଙ୍କିକି 30 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ବସାଇବା। 30 ମିନିଟ୍ ପରେ ଆମେ ଦେଖିବା ଆମର ରେସିପିଟି ବହୁତ ଭଲ ଭାବରେ ହେଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ଦେଖନ୍ତୁ ତାର ଟେକ୍ସଚର୍ କିପରି ଭାବରେ ହେଇଛି।
ଆଉ ଟିକେ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇ ଟିକେ 5 ମିନିଟ୍ ବସେଇ ଫୁଟେଇ ନେବା। ବର୍ତ୍ତମାନ ଶେଷରେ ଆମେ ଗରମ ମସଲା ଦେଇଦେବା, ହାଫ୍ ଚାମଚ ଗରମ ମସଲା। କଟା ଧନିଆ ପତ୍ର ଆଉ ଟିକେ ପକାଇ ନେବା। ପକାଇ ନେଇ ଭଲ ଭାବରେ ମିକ୍ସ କରିନେଇ ଆମେ ଏବେ ଗ୍ୟାସ୍ରୁ ଓହ୍ଲାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବୋଇତାଳୁ ଫୁଲର ରେସିପି। ଏହିପରି ଭାବରେ ଆପଣମାନେ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଏକ ବୋଇତାଳୁ ଫୁଲର ଏକ ଡିଫରେଣ୍ଟ ଷ୍ଟାଇଲର ରେସିପି ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ବୋଇତାଳୁ ଫୁଲ ଧନିଆ ପତ୍ର ପକାଇ ଆମେ ସର୍ଭ କରିନେବା। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।